କରୋନା ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ରାଜଧାନୀ ସମେତ ରାଜ୍ୟର 40% ସ୍ଥାନରେ ସପ୍ତାହ ପାଇଁ ପ୍ରାୟ ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା। 5 ଜିଲ୍ଲା ସମେତ 8ଟି ସହରରେ କାଲି ସକାଳ 7ଟାରୁ 29 ରାତି 9ଟା ଯାଏ ପ୍ରାୟ ସମ୍ପୂର୍ଣ୍ଣ ଲକଡାଉନ। ଲକଡାଉନ ବେଳେ ଖୋଲା ରହିବ ଗ୍ରୋସରୀ, ପରିବା ଦୋକାନ ସହ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ, ଡାକ୍ତରଖାନା, ବ୍ୟାଙ୍କ, ଏଟିଏମ୍ ଖୋଲା ରହିବା ନେଇ ଘୋଷଣା। ପ୍ରଶାସନିକ କାର୍ଯ୍ୟାଳୟଗୁଡ଼ିକ ମଧ୍ୟ କାର୍ଯ୍ୟ କରିବ। ଭାରତରେ ଆକ୍ରାନ୍ତଙ୍କ ସଂଖ୍ୟା 271କୁ ବୃଦ୍ଧି। ଦିନକରେ 63 ପଜିଟିଭ୍ ଚିହ୍ନଟ। କେରଳରୁ ସର୍ବାଧିକ 10 ଏବଂ ମହାରାଷ୍ଟ୍ରରେ 6 ପଜିଟିଭ୍। ଦେଶର ଅନେକ ସହର ଲକଡାଉନ। ଦେଶରେ କରୋନା ଟେଷ୍ଟ ପାଇଁ ନୂଆ ଷ୍ଟ୍ରାଟେଜି ଆପଣାଇଲା ଆଇସିଏମ୍ଆର୍। ଥଣ୍ଡା କାଶ ଲକ୍ଷଣ ଥାଇ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ରୋଗୀଙ୍କର ହେବ କୋଭିଡ-19 ଟେଷ୍ଟ। ପଜିଟିଭ୍ ରୋଗୀଙ୍କ ସଂସ୍ପର୍ଶରେ ଆସିଥିଲେ ହେବ ଦୁଇଥର ପରୀକ୍ଷା। ଆସନ୍ତାକାଲି ରାଜ୍ୟବ୍ୟାପୀ ଘରୋଇ ବସ୍ ଚଳାଚଳ ବନ୍ଦ। କରୋନାକୁ ନେଇ ପ୍ରଧାନମନ୍ତ୍ରୀଙ୍କ ଜନତା କର୍ଫ୍ୟୁକୁ ସମର୍ଥନ କରି ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ନିଷ୍ପତ୍ତି। କଟକରେ ବନ୍ଦ ରହିବ ଅଟୋ ଚଳାଚଳ। କରୋନା ରୋକିବାକୁ ରାଜ୍ୟରେ ସରକାରଙ୍କ କଡ଼ା କଟକଣା। ଟ୍ୱିନ୍ ସିଟି ସମେତ ମୟୂରଭଞ୍ଜ, କେନ୍ଦୁଝର, ଭଦ୍ରକ ଓ ରାଉରକେଲାରେ ଅଡ୍ ଇଭିନ୍ ଫର୍ମୁଲା ଲାଗୁ। ପ୍ରାଇଭେଟ୍ ଭେହିକିଲ୍ ସହ ହସ୍ପିଟାଲ ଓ ଜରୁରୀ ସେବା ଗାଡ଼ି ବାଦ୍। ରାଷ୍ଟ୍ରପତି କୋବିନ୍ଦଙ୍କ କୋଭିଡ-19 ପରୀକ୍ଷାକୁ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ରାଜସ୍ଥାନ ଏମ୍ପିଙ୍କ ସଂସ୍ପର୍ଶରେ ଆସିବା ପରେ ପଦକ୍ଷେପ ସୂଚନା। ଏଣେ କରୋନା ଆକ୍ରାନ୍ତ ସିଙ୍ଗର କନିକା କପୁରଙ୍କ ନାଁରେ ମାମଲା ରୁଜୁ।